ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ବିତର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଆମର ଯେଉଁ ଆଲୋଚନା ରହିଛି, ସରକାର ଗତକାଲି ବିଧାନସଭାରେ ଗୋଟିଏ ବିଲ୍ ପାରିତ କରିକିରି ସଂଶୋଧନ ମଧ୍ୟ କରିଛନ୍ତି ସେ ତାଙ୍କର ଆଇନରେ, ପୁରୁଣା ଆଇନରେ, ଯେ ସରକାରୀ କର୍ମଚାରୀମାନେ ଆଉ ଆନ୍ଦୋଳନ କରିପାରିବେ ନାହିଁ ଏବଂ ଯେଉଁମାନେ ଆନ୍ଦୋଳନ କରିବେ ସେମାନଙ୍କୁ ଜେଲ ଦଣ୍ଡ ମଧ୍ୟ ହେଇପାରେ, ସେମାନଙ୍କୁ ଫାଇନ୍ ମଧ୍ୟ ଦେଇପାରନ୍ତି ଏବଂ ସେମାନଙ୍କ ଚାକିରି ମଧ୍ୟ ଯାଇପାରେ ଏବଂ ସେମାନଙ୍କୁ ସାହାଯ୍ୟ କରିଥିବାର ଯଦି କାହାକୁ ପ୍ରମାଣ ମଧ୍ୟ ମିଳେ, ତାକୁ ତାର ମଧ୍ୟ ଦଣ୍ଡବିଧାନ ମଧ୍ୟ ରହିଛି। ଏବଂ ଆକୁ ଲକ୍ଷ୍ୟ ରଖିଲେ ଆମ ଭାରତବର୍ଷ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏଠି ଗାନ୍ଧିଜୀ ଦେଶକୁ ସ୍ୱାଧୀନ କରିକି ଆଣିବାରେ ଯେଉଁ ମୁଖ୍ୟ ଭୂମିକା ଥିଲା, ତା ପଛରେ ଥିଲା ଆନ୍ଦୋଳନ ଥିଲା, ଦୁର୍ବାର ଆନ୍ଦୋଳନ ଥିଲା, ଅହିଂସା ଆନ୍ଦୋଳନ। ବହୁତ ଆନ୍ଦୋଳନକାରୀ ପ୍ରାଣ ହରାଇଥିଲେ, ଜେଲ ଯାଇଥିଲେ ଯେଉଁ ସ୍ୱାଧୀନତା ସେନାନୀମାନେ। ତାକୁ ନେଇକରି ଆଜିର ଆମର ଯେଉଁ ଆଲୋଚନା, ଆମ ଗହଣରେ ଆଜି ଅତିଥି ଭାବରେ ଅଛନ୍ତି ଓଡ଼ିଶା ରାଜ୍ୟ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମହୋଦୟ। ତାଙ୍କୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରଦୀପ ବାବୁ। ଏବଂ ଆମ ଗହଣରେ ଅଛନ୍ତି ଯେଉଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ମୁଁ ପ୍ରଥମେ ପ୍ରଦୀପ ବାବୁଙ୍କ ପାଖକୁ ଯିବି। ପ୍ରଥମ ଯେଉଁ ପ୍ରଶ୍ନ ଯେ ଆପଣଙ୍କୁ ଯେଉଁ କଥା ମୁଁ କହୁଥିଲି, ଭାରତ ସ୍ୱାଧୀନ ହେଲା ଆନ୍ଦୋଳନ କରିକିରି। ଗାନ୍ଧିଜୀ ଆନ୍ଦୋଳନ କଲେ, ସୁଭାଷ ବୋଷ ଥିଲେ ଏବଂ ତାଙ୍କ ସାଙ୍ଗରେ ସହସ୍ର ସହସ୍ର ସ୍ୱାଧୀନତା ସେନାନୀ ଜୀବନ ଦାନ କଲେ ଏବଂ ଜେଲ ଗଲେ, କିଏ କଳାପାଣି ଗଲା। ଏବେ ଆନ୍ଦୋଳନକୁ ମନା କରୁଛନ୍ତି ଓଡ଼ିଶା ସରକାର।
ନାଇଁ, ଆନ୍ଦୋଳନ ହେବ କି ନାହିଁ ସେଇଟା ଓଡ଼ିଶା ସରକାରଙ୍କର କାମ ନୁହେଁ। ଆନ୍ଦୋଳନଟା କରିବାଟା ହେଉଛି ଗୋଟେ ସାମ୍ବିଧାନିକ ଅଧିକାର, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ସରକାରଙ୍କର ନୀତି ନିୟମକୁ ସମାଲୋଚନା କରିବା, ସରକାରଙ୍କର ଯେକୌଣସି ବେଆଇନ କାର୍ଯ୍ୟ ବା କାର୍ଯ୍ୟକ୍ରମ ବିରୁଦ୍ଧରେ ପ୍ରତିବାଦ କରିବା, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା, ଆନ୍ଦୋଳନ କରିବା, ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ବ୍ୟବସ୍ଥା ବି ରହିଛି। ତେଣୁ ଗଣତନ୍ତ୍ର ଦେଶରେ ଆନ୍ଦୋଳନକୁ କେହି ଚାହିଁଲେ ରୋକିପାରିବେନି, ସରକାର ଚାହିଁଲେ ବି ରୋକିପାରିବେନି। ଆ ପୂର୍ବରୁ ବି ଆପଣ ଦେଖିବେ ବହୁତ ବାର ବି ଏଇଭଳି ଭାବରେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ହେଇଛନ୍ତି, ସୁପ୍ରିମକୋର୍ଟ ବି ଯାଇଛନ୍ତି ଲୋକମାନେ କେସ୍ କରିବା ପାଇଁ, ତଥାପି ମଧ୍ୟ ବି ଆନ୍ଦୋଳନ ବନ୍ଦ ହେଇଛି। ଯେକୌଣସି ଜାଗାରେ ଗୋଟେ ଅନ୍ୟାୟ ହେବ, ଅନୀତି ହେବ, ଯେକୌଣସି ସରକାରଙ୍କର କୌଣସି ଏକ ନିଷ୍ପତ୍ତିକୁ ଯଦି ନାଗରିକମାନେ ବିରୋଧ କରିବେ, ସେଇଟା ହେଉଛି କେଉଁ ଫର୍ମରେ ହେବ ନା ସେଇଟା ଆନ୍ଦୋଳନ ଭାବରେ ହିଁ ହେବ। ତେଣୁ ଆନ୍ଦୋଳନ କରିବାଟା ହେଉଛି ଗୋଟେ ନାଗରିକଙ୍କ ଅଧିକାର ଏବଂ ଆଇନଗତ ଅଧିକାର ମଧ୍ୟ, ସାମ୍ବିଧାନିକ ଅଧିକାର। ତେଣୁକରି ଯେଉଁ ଜାଗାରେ ଆନ୍ଦୋଳନ କରିବା କଥା ଲୋକ କରିବେ, ପ୍ରୋଟେଷ୍ଟ କରିବେ, ପ୍ରତିବାଦ ହେବ। ହଁ, କେତେବେଳେ ଭାୟୋଲେଣ୍ଟ ରୂପରେ ରହୁଛି, କେତେବେଳେ ନନ୍ ଭାୟୋଲେଣ୍ଟ ରହୁଛି, ସେଇଟା ହେଉଛି ଆଉ ଗୋଟେ କଥା। କିନ୍ତୁ ଆନ୍ଦୋଳନ କରିବା, ସରକାର ଚାହିଁଲେ ବି ଆନ୍ଦୋଳନ ବନ୍ଦ କରିପାରିବେନି। ଗୋଟେ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ପ୍ରଶାସନିକ ଅବ୍ୟବସ୍ଥା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ବର୍ତ୍ତମାନ ବହୁ ଜାଗାରେ ଲୋକମାନେ ରାଜରାସ୍ତାରେ ଆସି ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ବହୁତ ସରକାରୀ ସଂଗଠନ ମାନେ, ସେ ଟିଚର୍ସ ଅର୍ଗାନାଇଜେସନ୍ ହେଉ, ଲେକ୍ଚରର୍ସମାନଙ୍କ ଅର୍ଗାନାଇଜେସନ୍ ହେଉ, ଏମ୍ପ୍ଲୟୀମାନଙ୍କ ଅର୍ଗାନାଇଜେସନ୍ ହେଉ, ବହୁ ଜାଗାରେ ସବୁ ପ୍ରତିବାଦ ହେଉଛି। ସେମାନେ ବିରୋଧ, ସରକାରଙ୍କ ନିଷ୍ପତ୍ତିକି ବିରୋଧ କରୁଛନ୍ତି। ତେଣୁ ଆନ୍ଦୋଳନଟା ହେବ ହିଁ ହେବ। ଆନ୍ଦୋଳନଟା ସରକାରଙ୍କର କାମ, ବନ୍ଦ କରିବାଟା ସରକାରଙ୍କ କାମ ନୁହେଁ, ବରଂ ଆନ୍ଦୋଳନକୁ ସାହାଯ୍ୟ କରିବା, ଯେଉଁ ପ୍ରତିବାଦ ହେଉଛି ତାକୁ ବରଂ ସମ୍ମାନ ଦେଇକରି ଶାସନ କ୍ଷମତାରେ ଥିବା ତ୍ରୁଟି ବିଚ୍ୟୁତିକୁ ସୁଧାର କରିବା ହିଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସରକାରଙ୍କ କାମ।
ସରକାର ଯେଉଁ କାଲି ଆଇନ ପରିବର୍ତ୍ତନ କରିଛନ୍ତି, ତାହେଲେ କ'ଣ ସେ ଆଇନଟା କ'ଣ କେବଳ ଆଇନରେ ରହିଯିବ ଏବଂ ଯେଉଁ ବାକ୍ ସ୍ୱାଧୀନତା କଥା ଯେଉଁ କଥା ରହିଛି, ସୁପ୍ରିମକୋର୍ଟ କଥା ମାନିଛନ୍ତି ଏବଂ ଯେଉଁ ଯାହା ସମ୍ବିଧାନ ରହିଛି ତା କାୟମ ରହିବ ବୋଲି ଆପଣ ଭାବୁଛନ୍ତି?
ଆଇନ ଇଏ ଯେଉଁ ସରକାର କରିଛନ୍ତି, ଆଉ ଦେଖିବେ ଆଉ କେହି ମାନିବେନି, ଜେଲ୍ ଯିବେ ପଛକେ ଲୋକ ରାଜରାସ୍ତାରେ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ। କାରଣ ଏଇଟା ହେଉଛି ଗୋଟେ ଇନହେରେଣ୍ଟ ସାମ୍ବିଧାନିକ ବ୍ୟବସ୍ଥାରେ ନାଗରିକଙ୍କର ଗୋଟେ ଏଇଟା ହେଉଛି ଗୋଟେ ଅଧିକାର। ତେଣୁକରି ଏଥିରେ ସରକାର ଆଇନ କରିକି ଆକୁ ବନ୍ଦ କରିପାରିବେ ନାହିଁ। ଆରେ ଯେଉଁ ଆଜି ଯେଉଁ ସରକାର ଅଛନ୍ତି, କାଲି ତ ସେମାନେ ବିରୋଧ ଦଳକୁ ଯିବେ, ସେମାନେ ତ କାଲି ପ୍ରୋଟେଷ୍ଟ କରିବେ, କାଲି ଆନ୍ଦୋଳନ କରିବେ। ତେଣୁ ସେ ଆଇନ କରିକି ଏମିତି ବନ୍ଦ ବାନ୍ଦ କରାଯାଇପାରିବ ନାହିଁ। ବାକ୍ ସ୍ୱାଧୀନତା ଯେଉଁ ଅଛି, ସରକାର ସମାଲୋଚନା କରିବାର, ସରକାର ନୀତିକି ବିରୋଧ କରିବାର, ପ୍ରତିବାଦ କରିବାର, ନିଜର ଡିଫରେନ୍ସ ଅଫ୍ ଓପିନିଅନ୍ ଦେବାର, ଭିନ୍ନ ମତ ଦେବାର, ଏଇଟା ତ ହେଉଛି ସାମ୍ବିଧାନିକ ଅଧିକାର। କିନ୍ତୁ ଯେଉଁ ଜାଗାରେ କେଉଁଠି କେସ୍ ଫେସ୍ ହୁଏ, ମାନେ ଭାୟୋଲେଣ୍ଟ ୱେରେ ହୁଏ, ପୋଡ଼ାଜଳା ହୁଏ, ରକ୍ତାକ୍ତ ହୁଏ, ସେଇ ଜାଗାରେ କେଉଁ ଜାଗାରେ ସରକାର ତାକୁ ବନ୍ଦ କରନ୍ତି, କର୍ଫ୍ୟୁ କରନ୍ତି, ବନ୍ଦ କରନ୍ତି, ଏସବୁ କାମ କରାଯାଏ। କିନ୍ତୁ ସରକାରଙ୍କର ନୀତି, ସରକାରଙ୍କ କାର୍ଯ୍ୟକ୍ରମକୁ ଯଦି ଜନସ୍ୱାର୍ଥ ବିରୋଧୀ ହେଲା, ତାହେଲେ ଲୋକମାନେ, କର୍ମଚାରୀମାନେ ସମସ୍ତେ ରାଜରାସ୍ତାରେ ସେ ଆନ୍ଦୋଳନ କରିବେ। ଏଇଟା ହେଉଛି ତାଙ୍କର ଅଧିକାର।
ମୁଁ ଆସିବି ଶେଷଦେବ ବାବୁଙ୍କୁ। ଆପଣ ଆପଣଙ୍କର କୃଷକ ସଂଗଠନ ମାଧ୍ୟମରେ ବହୁତ ଆନ୍ଦୋଳନ କରିଛନ୍ତି, ଏବେ ବି ଆପଣଙ୍କର ଆନ୍ଦୋଳନ ଜାରି ରହିଛି ଚାଷୀମାନଙ୍କର ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନସନକୁ ନେଇକରି। ସରକାର ଗତକାଲି ବିଧାନସଭାରେ ବିଲ୍ ପାରିତ କରିଛନ୍ତି, ତାଙ୍କର ଯେହେତୁ ସଂଖ୍ୟାଧିକ ରହିଛନ୍ତି, ସଦସ୍ୟ ରହିଛନ୍ତି, ଯେ ଯେଉଁମାନେ ସବୁ ଅତ୍ୟାବଶ୍ୟକ ସେବା ଦାୟିତ୍ୱରେ ରହିଛନ୍ତି।
ସେମାନଙ୍କୁ ଆନ୍ଦୋଳନ କରିବାକୁ ବାରଣ କରାଯାଇଛି ଏଥିରେ ମଧ୍ୟ। ଏବଂ ଆଗକୁ ମଧ୍ୟ ଆପଣ ଦେଖୁଥିବେ, ପିଏମଜି ଛକରେ ଯେତେବେଳେ ବିଧାନସଭା ବସେ, ପୁରା ଆନ୍ଦୋଳନର ସେଠି ପୁରା ଲାଇନ୍ ଲାଗିଯାଏ ଏବଂ ଆନ୍ଦୋଳନକାରୀମାନେ ଦିନ ରାତି ସେଠି ତମାମ ବସିଥାନ୍ତି। କିନ୍ତୁ ଏବେ ଶୁଣାଯାଉଛି ଯେ ସଂଘମାନଙ୍କୁ, ବିଭିନ୍ନ ସଂଘମାନଙ୍କୁ ଧମକ ଦିଆଯାଇଛି ଯେ ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ ଏବଂ ଆପଣମାନଙ୍କ ଚାକିରି ନିଆଯିବ ଏବଂ ଯଦି ଆନ୍ଦୋଳନ ନ କରିବେ, ଆମ ପାଖକୁ ଆସିବେ, ତାହେଲେ ଆମେ ଆପଣଙ୍କର କାମ କରିଦେବୁ। ଏ ପରିସ୍ଥିତିରେ ଆପଣଙ୍କର ଯେଉଁ ସଂଗଠନ ରହିଛି, ଚାଷୀ ସଂଗଠନ ବା ଅନ୍ୟାନ୍ୟ ଯେଉଁ କଥା ପ୍ରଦୀପ ବାବୁ କହୁଥିଲେ, କର୍ମଚାରୀ ସଂଗଠନ ସବୁ ରହିଛି, ଛାତ୍ର ସଂଗଠନ ରହିଛି, ସେମାନଙ୍କୁ ଆଗକୁ ଆନ୍ଦୋଳନ କରିପାରିବେ ନାହିଁ। ଆକୁ ନେଇକରି କ'ଣ ଆପଣ କହିବେ?
ଦେଖନ୍ତୁ, ଓଡ଼ିଶା ରାଜନୀତିକ ସିନାରୀ ହେଉଛି 90 ଦଶକ ପରଠାରୁ ଆଉ କୌଣସି ବଡ଼ ଧରଣର ଆନ୍ଦୋଳନ ହେଲା ନାହିଁ। ବିଶେଷ କରି ବାମପନ୍ଥୀମାନେ ରାଜ୍ୟରେ ନିଷ୍ପ୍ରଭ ହୋଇଗଲେ। ଏବଂ 90 ଦଶକ ପୂର୍ବରୁ ଯେଉଁ ଜନତା ଦଳ ମୂଳତଃ କ୍ଷମତା କେନ୍ଦ୍ରରେ ରହିଲା, ସେତିକିବେଳେ କିଛି ଯୁବ ଛାତ୍ର ରାଜନୀତିରେ ରିକ୍ରୁଟ୍ ହେଉଥିଲେ। ଏ 3 ଦଶନ୍ଧି ଭିତରେ ଯୁବ ଛାତ୍ର ରାଜନୀତି ଦୁର୍ବଳ ହେଲା ପରେ ଆଉ ନୂଆ ଯୁବକ ଛାତ୍ର ରିକ୍ରୁଟ୍ ହେଲେ ନାହିଁ। ସରକାର ବର୍ତ୍ତମାନ ଦେଖୁଛନ୍ତି ଆଉ ପଲିଟିକାଲ ମୁଭମେଣ୍ଟ ନାହିଁ, ବିଜେପି ମୁଭମେଣ୍ଟ କରୁନି, କଂଗ୍ରେସ ମୁଭମେଣ୍ଟ କରୁନି। ଯେଉଁ କେତେକ ଆନ୍ଦୋଳନ ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ କର୍ମ, ଯେଉଁମାନେ ସରକାରୀ ଚାକିରି ଅଛନ୍ତି କର୍ମଚାରୀମାନେ ପିଏମ୍ଜିରେ ସଂଗଠନକୁ ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି, ତାହା ମଧ୍ୟ ବେଳେବେଳେ ଗୋଟେ ଆଣ୍ଟି ଏକ୍ସକ୍ଲୁଜନ ତିଆରି କରୁଛି। ସରକାର ମଧ୍ୟରେ ଖବରକାଗଜରେ, ଟିଭିରେ ସେ ଆନ୍ଦୋଳନ ବାଜୁଛି, ପ୍ରତିକ୍ରିୟା ହେଉଛି। ତେଣୁ ସରକାର ଦେଖିଲେ ଆଉ ଯେଉଁ ଟିକିଏ ନାକୁ ଶକ୍ତି ଅଛି, ଯେଉଁମାନେ କର୍ମଚାରୀ ହେଇକି ମଧ୍ୟ ପ୍ରତିବାଦ କରୁଛନ୍ତି, ପ୍ରତିବାଦ ଖାଲି ଦରମା କଥା କହୁନା, ନବୀନ ପଟ୍ଟନାୟକ ଗାଳି କରୁଛନ୍ତି, ବିଭିନ୍ନ ତୁଳନାତ୍ମକ ଚିତ୍ର ଆଙ୍କୁଛନ୍ତି। ତେଣୁ ଏ ଆନ୍ଦୋଳନଟାକୁ ମାରିଦେଲେ ଆଉ ସରକାର ନିରଙ୍କୁଶ ହେଇଯିବେ, ସରକାର ବିରୁଦ୍ଧରେ କୌଣସି ଆଉ ଗୋଟେ ବାତାବରଣ ସୃଷ୍ଟି ହେବନି ଆନ୍ଦୋଳନ ବିରୁଦ୍ଧରେ। ତେଣୁ ସରକାର ଆଇନ କରିଛନ୍ତି। ନୀତି ବ୍ୟବହାର କଥା ଉଠୁଛି, ଯେଉଁମାନେ ସେଥିରେ ଅବକାରୀ କଥା ଆସୁଛି, ଜଙ୍ଗଲ କଥା ଆସୁଛି, ହୋମଗାର୍ଡ଼ଙ୍କ କଥା ଆସିବ, ପୋଲିସ କଥା ଆସିବ। ତା ଦେହରେ ଆହୁରି ଗୋଟେ ଟେକ୍ନିକାଲ କଥା ଯୋଡ଼ିଛନ୍ତି ଯେ ଖାଲି ଆନ୍ଦୋଳନକାରୀକି ଜେଲ୍ ଦିଆ, ଆନ୍ଦୋଳନକାରୀକି ଦଣ୍ଡ ଦିଆଯାଉନି, ଯେଉଁମାନେ ୱେଲ୍ ୱିଶର, ଯେଉଁମାନେ ଆନ୍ଦୋଳନକୁ ନୈତିକ ସମର୍ଥନ ଦେବେ, ଆମେ ଆନ୍ଦୋଳନ ବସୁଛୁ, ଆପଣଙ୍କ ସେସବୁ ପାଣି ପାଉଛୁ ପଠେଇ, ମୁଁ ଖାଇବାକୁ ଦେବି, ମୁଁ 5ଟା ପଠାଉଛି, କହିବି ଯେ ପୁରା ପୁରା ସିଷ୍ଟମେଟିକ୍ କରାହେଇଛି ଯେ ଆନ୍ଦୋଳନକାରୀ ଖାଲି ନୁହଁ, ଆନ୍ଦୋଳନକାରୀଙ୍କୁ ଯେଉଁମାନେ ନୈତିକ ସମର୍ଥନ ଦେବେ, ଆର୍ଥିକ ସମର୍ଥନ ଦେବେ, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି, 5 ଟଙ୍କା ଜୋରିମାନା ଅଛି, ଆବଶ୍ୟକ ସ୍ଥଳେ ଉଭୟ ଜେଲ୍ ଓ ଜୋରିମାନା ହେବ। ଇଏ କଥାରୁ ସ୍ପଷ୍ଟ ଭାବରେ କୁହାହେଉଛି ଆମର ଗଣତନ୍ତ୍ର ଯେଉଁ ମୂଳ ଆତ୍ମା, ଗୋଟେ ଯେଉଁ ଡେମୋକ୍ରାଟିକ୍ ସେଟଅପ୍, ସେ କଥାଟାକୁ ମାରି ଦିଆହେଇଛି। ଗୋଟେ ଅଘୋଷିତ ଭାବରେ ସ୍ୱୈରାଚାର ଯେଉଁ ଏକଛତ୍ରବାଦ ଶାସନ ଚାଲେ ତାର ନମୁନା। ଏ କଥାକୁ ନରସିଂହ ମିଶ୍ର ଦୃଢ଼ ବିରୋଧ କରିଛନ୍ତି। ପ୍ରଦୀପ ନାୟକ ଆଉ ଟିକେ ସ୍ପଷ୍ଟ କରି କହିଛନ୍ତି ଯେ ସିଷ୍ଟମ୍ ହେଇଗଲା, କହିଲା ତାଙ୍କୁ ବାନ୍ଧିବେ, ଆମକୁ ବାନ୍ଧିବେ, ବିଭିନ୍ନ କାଗଜରେ ମଧ୍ୟ ବାହାରିଛି। ବର୍ତ୍ତମାନ କଥା ହେଲା ଯେ ବିରୋଧ ଯିଏ କରିବେ ସେ ବନ୍ଧା ହେବେ, ବିରୋଧୀଙ୍କୁ ବନ୍ଧା ହେବ। ଅର୍ଥାତ୍ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ମୂଳ ମନ୍ତ୍ର, ବିରୋଧୀମାନଙ୍କର ଯେଉଁ କ୍ଷମତା, life to live, right to live dignity, ଏ କଥା ସବୁ ସମାପ୍ତ ହେଇଯିବ। ଗଣତନ୍ତ୍ର ମୂଳ ମନ୍ତ୍ର, ସ୍ୱାଧୀନତା ପାଇଁ ଆମର ଯେଉଁ ମୂଳ କଥା, ବାକ୍ ସ୍ୱାଧୀନତା ରହିବ ନାହିଁ, ଆତ୍ମସମ୍ମାନ ସହ ବଞ୍ଚେଇବାର ଅଧିକାର ରହିବ ନାହିଁ। ଏସବୁ ଅଧିକାରରୁ ସମାପ୍ତ କରିବାର ଏସବୁ ବ୍ୟବସ୍ଥା ହେଇଛି। ଆବସୋଲ୍ୟୁଟ୍ ପାୱାର ଯେଉଁ କରପ୍ଟ କୁହାହେଇଛି, ଅତ୍ୟଧିକ କ୍ଷମତା, ବର୍ତ୍ତମାନ ଓଡ଼ିଶାରେ ସେଇ କଥା ହେଇଛି ବୋଲି କହୁଛନ୍ତି। ଆପଣ ଦେଖିବେ ଏନ୍ସିପି ଗୋଟେ ଷ୍ଟେଟମେଣ୍ଟ ଦେଲା, ଶିବସେନା କହିଲା ଆମେ 25 ବର୍ଷ ହେଲା ବିଜେପି କ୍ଷମତାକୁ ଆସି ଦେବୁ ନାହିଁ। ବିଭିନ୍ନ ସମୟରେ ଯେଉଁମାନେ କ୍ଷମତା କେନ୍ଦ୍ର ହେଉଛନ୍ତି, କ୍ଷମତା କେନ୍ଦ୍ର ଡାହାଣ ହେଉଛନ୍ତି, ସେଇମାନଙ୍କ ଏଭଳି ଆସ୍ଫାଳନ, ଏମିତି ଅହଙ୍କାର, ମୁଁ ଅଦ୍ଭୁତ ଚିନ୍ତନ ସବୁ ଆସିଛି, ଆମେ ଗଣତାନ୍ତ୍ରିକ ସ୍ୱରକୁ ଚାପିଦେବା, ଆମେ କାହାକୁ କଥା କହିଦେବା ନାହିଁ। ଏମିତି ଆପଣ ଆର ଗୋଟେ ନମୁନା ଦେଖିବେ ଯେ ପୋଲିସ ବାଲା ବାଡ଼େଇଲେ ହୋମଗାର୍ଡ଼ ବାଲାଙ୍କୁ, ଗୋଟେ ବିଚିତ୍ର ସ୍ଥିତି ସଦୀପ ଭାଇ ଜାଣିଥିବେ। ବର୍ତ୍ତମାନ ଏଇ ତ ମୂଳ କଥା, ପୋଲିସ ବାଲା ଆନ୍ଦୋଳନ କରିବେ ନାହିଁ, ହୋମଗାର୍ଡ଼ ଆନ୍ଦୋଳନ କରିବେ ନାହିଁ। ମେଡ଼ିକାଲ ଆପଣ ଗୋଟେ ପ୍ରେସକ୍ରିପସନ୍ ଦେବେ, ଲେଖା ହେଇଛି ଡାକ୍ତରଙ୍କୁ, ପ୍ରେସକ୍ରିପସନ୍ ଲେଖା ହେଇଛି ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ ଜେଲ୍ ଜୋରିମାନା। ଯଦି ଡାକ୍ତରକୁ ଦୁର୍ବ୍ୟବହାର କଲେ ଲୋକକୁ ଦିଆହେବ ଜେଲ୍ ଜୋରିମାନା, ଡାକ୍ତର ମୋତେ ଭୁଲ ଔଷଧ ଦେଇ ମାରିଦେବ, ଭୁଲ ଇଞ୍ଜେକ୍ସନ୍ ଦେବ, ତାକୁ ଜୋରିମାନା ବ୍ୟବସ୍ଥା କ'ଣ ହେଇଛି? ଗୋଟେ ମାଇଣ୍ଡ ସେଟଅପ୍ ସବୁ କ୍ଷେତ୍ରରେ ଏଇଆ ଯେ ଯିଏ ସାଧାରଣ ଲୋକ, ଯେଉଁମାନେ ଶାସନ ମୂଳ କେନ୍ଦ୍ର, କି ସୁନ୍ଦର କି ମରାହେଇଛି 5T, ବଢ଼ିଆ ପିତ୍ତଳ ପ୍ଲେଟ୍ କରି ତ ମରାହେଇଛି, ଲୋକମାନେ ଶାସନ ମୂଳ କେନ୍ଦ୍ର, ଲୋକଙ୍କ ପଇସା ଦରମା ପାଉଛୁ, ଲୋକଙ୍କୁ ବ୍ୟବହାର କର ନାହିଁ, ଲୋକଙ୍କୁ ଥାନାରେ ବଢ଼ିଆ ଚାହା ଦିଅ, ଥାନାରେ ଚେୟାର ପକା, ଦୁଇ ପ୍ରକାର ଅଦ୍ଭୁତ ଶାସନ ଡ୍ରାମା ଚାଲିଛି। ଏକଡ଼େ କୁହାହେଉଛି ପୋଲିସ ଲୋକଙ୍କୁ ଚେୟାର ପକାଇ ଲୋକକୁ ବସାଅ, ତାକୁ ଚାହା ପିଇବାକୁ ଦିଅ, ସାଢ଼େ 5T ମରା ହେଇଛି ସରକାର ଯେ ଲୋକ ହେଉଛନ୍ତି ଶାସନ କେନ୍ଦ୍ରବିନ୍ଦୁ, ଲୋକକୁ ଅସମ୍ମାନ କଲା ନାହିଁ। ପୁଣି ଆଉ ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶାସନକୁ ସୁରକ୍ଷିତ କରିବାକୁ ଏ ରକ୍ଷା କବଚ ଯେଉଁ 1988 ଧାରାରେ ଆହୁରି ବିସି ଲଗେଇଲେ, ତାକୁ ଏକ୍ସଟେନସନ୍ କଲେ, କହିଲେ ଏଇଟା ସଫିସିଏଣ୍ଟ ନୁହଁ, ଆମେ ଆହୁରି ଯୋଡ଼ିଲୁ ସଂଶୋଧନ ପାଇଁ, ଯାହା କହିଲେ କେହି ଶୁଣିଲେ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେଉଛି, ରାଜନୈତିକ ଆନ୍ଦୋଳନ ନିଷ୍ପ୍ରଭ ହୋଇଗଲାଣି, ତାଙ୍କ ବିରୁଦ୍ଧରେ ରାଜନୈତିକ ସ୍ୱର ନାହିଁ। ଏ ଯେଉଁ ପ୍ରଶାସନ ଭିତରୁ ମଝିରେ ମଝିରେ ସ୍ୱର ହେଉଛି, ପ୍ରତିବାଦ ହେଉଛି, ସିଏ ଜାଣିଛନ୍ତି ବିଜୁ ପଟ୍ଟନାୟକ ଉପରେ 95 ମସିହାରେ ଫୁଲକୁଣ୍ଡ କର୍ମଚାରୀ ସଙ୍ଗେ ଫୋପାଡ଼ିଲେ ତାଙ୍କ ପୂର୍ବରୁ, ସେ କଥା ତାଙ୍କର ଅଭିଜ୍ଞତା ପୁରୁଣା ମନେ ଅଛି। ତେଣୁ ସେମାନେ ଭାବୁଛନ୍ତି ଏଇ ଯେଉଁ ଇନର ସ୍ୱର ଅଛି ତାକୁ ମଧ୍ୟ ଚାପିଦେବେ, ସେ ବ୍ୟବସ୍ଥା।
ମୁଁ ଆସିବି ଆପଣଙ୍କ କଥାକୁ ନେଇକରି ପ୍ରଦୀପ ବାବୁଙ୍କ ପାଖକୁ। ଯେଉଁ କଥା ଶେଷଦେବ ବାବୁ କହିଲେ ଯେ ରାଜନୈତିକ ଦଳମାନେ ନିଷ୍ପ୍ରଭ ହେଇଯାଇଛନ୍ତି, ଯେଉଁ ବିରୋଧୀ ଦଳ ରାଜନୀତିକମାନେ, ଏବଂ ଡର ଗୋଟିଏ ହେଇଗଲାଣି ଯେ ଏତେ ବର୍ଷ ଶାସନ ପରେ କାଳେ ସରକାରଙ୍କର ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା ଉଠୁଛି ଏବଂ ସରକାରଙ୍କ ଉପରେ ଲୋକ ବିରକ୍ତ ହେଲେଣି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି। ଆପଣ ତ ରାଇଟ୍ ଟୁ ଇନଫର୍ମେସନ୍ ମାଧ୍ୟମରେ ବହୁତ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଆପଣଙ୍କ ଉପରେ ମଧ୍ୟ ସରକାରଙ୍କର ରାଗ ରହିଛି। ସରକାର କ'ଣ ଏତେ ସ୍ୱେଚ୍ଛାଚାରୀ ହେଇଗଲେଣି ଯେ ନିଜର ସୁରକ୍ଷା ପାଇଁକି ଗୋଟିଏ ସମ୍ବିଧାନକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି?
ଶୁଣନ୍ତୁ, ଯେତେବେଳେ ଗୋଟେ ଶାସନ ସ୍ୱେଚ୍ଛାଚାରୀ ହେଇଯାଏ ବା ବାରମ୍ବାର ଜିତେ, କ୍ଷମତାକୁ ଆସେ, ସେତେବେଳେ ଶାସନର ଏଇସବୁ ଚରିତ୍ର ଦେଖାଯାଏ।
ଯେଉଁମାନେ ବାରମ୍ବାର ଧରି ନେଇଛନ୍ତି ଯେ ଆମେ ଆଉ କ୍ଷମତାରୁ ହଟିବାର ନାହିଁ, ଏଇଭଳିଆ ଗୋଟେ ଧାରଣା ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ସୃଷ୍ଟି ହେଇଛି ଯେ ଆମେ ରହିଲୁ କ୍ଷମତାରେ, ଆଉ କ୍ଷମତାରେ ହଟିବାର ନାହିଁ। ଏବଂ ଆମେ ବି ଦେଖୁଛୁ ବିରୋଧୀ ଦଳମାନେ ଓଡ଼ିଶାରେ ଯେଉଁ ରହିଲେ, କେବଳ କଂଗ୍ରେସ ବିଜେପି ନୁହଁ, ଇଭିନ୍ ବି ବାମପନ୍ଥୀ ଦଳମାନେ ଯେଉଁମାନେ ଛୋଟ ଛୋଟ ବି ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କର ଯେଉଁଭଳି ଭାବରେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀ ଦଳର ଯେଉଁଭଳିଆ ଭୂମିକା, ଗଠନମୂଳକ ଭୂମିକା ରହିବା ଦରକାର, ଆମେ ମଧ୍ୟ ଦେଖିବାକୁ ଚାହୁଁନୁ। ଆପଣ ଦେଖନ୍ତୁ, ଯେଉଁ ହାଜତ ମୃତ୍ୟୁ କ୍ଷେତ୍ରରେ ମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କିଏ ଦାବି କଲେନି, ଏସ୍ପି କି ଆରେଷ୍ଟ କର କି ସେ ଆଇସି କି ବାହାର କର, ଏଇଭଳିଆ ଭାବରେ ଦେଖୁଥିବେ ଆପଣ, ମାନେ ବିରୋଧୀ ଦଳର ଦାବି ଏଇଭଳିଆ ରହୁଥିଲା। 2-3 ଦିନ ପରେ ବିଜେପିର ସ୍ପୋକ୍ସ ପର୍ସନ ମାନେ କହିଲେ ଯେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବୋଲିକା ବା ଦାୟୀ କଲେ ଏମିତି କହିଲେ, କିନ୍ତୁ ସେଇଭଳିଆ ଭାବରେ ହେଲା ନାହିଁ। ତେଣୁ ଯିଏ ଯାହା ନାଁରେ ଶାସନ ଚାଲିଛି, ଯାହାକୁ ଲୋକ ଭୋଟ ଦେଉଛନ୍ତି, ଯିଏକି ଏଇସବୁ କାମ ଗୁଡ଼ାକ କରାଉଛି, ଏମାନେ ବିରୋଧୀ ଦଳମାନେ ତାକୁ ଟାର୍ଗେଟ୍ ନ କରିକିରି ଓଲଟା କଥାବାର୍ତ୍ତା କରୁଛି। ତାର ଅର୍ଥ ହେଉଛି ନା କୌଣସି ନା କୌଣସି ଜାଗାରେ ଶାସକ ଦଳ ଏବଂ ବିରୋଧୀ ଦଳର କୌଣସି ଜାଗାରେ ଭିତରେ ବୁଝାମଣା ରହୁଛି, ଅନହୋଲି ଆଲିଆନ୍ସ ରହୁଛି, ଯେଉଁଥିପାଇଁ କି ଆଜି ଏ ଘଟଣା ଘଟୁଛି। ତେଣୁ ଯେତେବେଳେ ଗୋଟେ ସମସ୍ୟାଟା ରାଜ୍ୟରେ ଘଟେ, ସେତେବେଳେ ତାକୁ ନେଇକରି କ୍ୟାମ୍ପେନ୍ କରିବାଟା ଦାୟିତ୍ୱ ହେଉଛି ବିରୋଧୀ ଦଳର, ସେ ଦାୟିତ୍ୱଟା ନିର୍ବାହ କରିବା ଦରକାର। କିଏ କ୍ଷମତାକୁ ଆସିବ, କିଏ ଜିତିବ, କିଏ ନ ଆସିବ, ସେଇଟା ଆଉ ଗୋଟେ କଥା। କିନ୍ତୁ ଘଟଣା ହେଉଛି ସଠିକ୍ ଭାବରେ ସରକାରଙ୍କର ଦୋଷ ତ୍ରୁଟି, ବେଆଇନ କାର୍ଯ୍ୟକୁ ଖୋଲାମଖୋଲା ଭାବରେ ବିରୋଧ କରିବା, ଆନ୍ଦୋଳନ କରିବା, ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ହେଉଛି ବିରୋଧୀ ଦଳ କାମ। ଯଦି ବିରୋଧୀ ଦଳ ନିଷ୍କ୍ରିୟ ହେଇଯିବ, ତାହେଲେ ଅଲ୍ଟିମେଟଲି କିଛି ହେବ ନାହିଁ। ଆମେ ଯେଉଁମାନେ ସିଭିଲ୍ ସୋସାଇଟି ରହିଲୁ, ଯେଉଁମାନେ ବିଭିନ୍ନ ଆକ୍ଟିଭିଜମ୍ ଭିତରେ ରହୁଛୁ, ଆମେ ଗୋଟେ ସମୟରେ ଗୋଟେ ସମସ୍ୟାକୁ ଉଠେଇ ପାରିବୁ, ଗୋଟେ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବୁ, କିନ୍ତୁ ଆମେ ତାକୁ ଗୋଟେ ଷ୍ଟେଟ୍ ୱାଇଡ଼୍ କ୍ୟାମ୍ପେନ୍ର ଫର୍ମ ଦେବାଟା ଭାରି ଡିଫିକଲ୍ଟ। କିନ୍ତୁ ବିରୋଧୀ ଦଳମାନଙ୍କର ଯେହେତୁ ସଂଗଠନ ଅଛି, ଗୋଟେ ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇକରି କରନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ କ୍ଷମତାକୁ ଆସିବା, ସେମାନେ ସରକାରଙ୍କ ବିରୁଦ୍ଧରେ ଆହୁରି ଗଠନମୂଳକ ଭାବରେ ଲଢ଼ିବା କଥା। କିନ୍ତୁ ଆମେ ଦେଖୁଛୁ ଆମ ରାଜ୍ୟରେ ବିରୋଧୀ ଦଳର ଯେଉଁଭଳିଆ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଅନ୍ୟ ଦଳମାନେ କୁହନ୍ତୁ, ତାଙ୍କର ସେଭଳିଆ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁନାହିଁ ରାଜନୀତି କ୍ଷେତ୍ରରେ, ଯେଉଁଥିପାଇଁ କି ସମସ୍ୟା ଦିନକୁ ଦିନ ଆହୁରି ଉତ୍କଟ ହେଉଛି। ସମସ୍ୟା ଯେଉଁ ସମାଧାନ ହୁଅନ୍ତା ତାର ହେଉନାହିଁ। ପଭର୍ଟି ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, କ୍ରାଇସିସ୍ ବଢ଼ୁଛି, ଶାସନ ବ୍ୟବସ୍ଥାଟା ଲୋକଙ୍କ ପାଖରେ ଆକାଉଣ୍ଟେବୁଲ୍ ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, 5T ଗୋଟେ ମିଛ କହିକି ଲୋକଙ୍କୁ ଦିନ ଦ୍ୱିପହରେ ଠକୁଛନ୍ତି। ତେଣୁ ଏଇସବୁ କଥା ଗୁଡ଼ାକ ପ୍ରସଙ୍ଗ ନେଇକରି ଯେଉଁଭଳିଆ ହେବା ଦରକାର ଲଢ଼େଇ ହେଇପାରୁନି। ତାହେଲେ ଅଲ୍ଟିମେଟଲି କ'ଣ ହେଉଛି ନା ଆମ ସୋସାଇଟି ବା ଆମର ଶାସନ ବ୍ୟବସ୍ଥା ଆସ୍ତେ ଆସ୍ତେ ପଙ୍ଗୁ ହେଉଛି, ଆଣ୍ଟି ପିପୁଲ୍, ଲୋକଙ୍କ ବିରୋଧୀ ହେଇ ହେଇ ଚାଲିଛି। ତେଣୁକରି ପରିଣତି ଗୋଟେ ପରେ ଗୋଟେ ଘଟଣା ଘଟୁଛି।
ମୁଁ ଆସିବି ଶେଷଦେବ ବାବୁଙ୍କୁ। ଆପଣଙ୍କର ଆନ୍ଦୋଳନ ଚାଲିଛି, ଚାଷୀ ଆନ୍ଦୋଳନ ଏବେ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଚାଷୀମାନଙ୍କୁ ଆପଣମାନେ ଏକାଠି କରୁଛନ୍ତି ଓଡ଼ିଶା ସାରା। ଏଇ ଯେଉଁ କାଲି ବିଧାନସଭାରେ ଯେଉଁ ଆଇନ ପ୍ରଣୟନ ହେଲା, ତାକୁ ଯଦି ଆଗକୁ ଭବିଷ୍ୟତରେ ଆପଣଙ୍କ ପ୍ରତି ମଧ୍ୟ ଲାଗୁ କରାଯାଏ, ତାହେଲେ ଆପଣ ତାକୁ କିପରି ଭାବରେ ମୁକାବିଲା କରିବେ? ନମ୍ବର 1। ଏବଂ ଯେଉଁ ପ୍ରଦୀପ ବାବୁ ଯେଉଁଟା କହିଲେ, ଯେଉଁମାନେ ସାମାଜିକ ଗଣମାଧ୍ୟମ ଏ ଯେଉଁ ସଂଗଠନରେ ଅଛନ୍ତି ବା ଗଣ ସଂଗଠନ ଗୁଡ଼ିକରେ ଅଛନ୍ତି, ବିରୋଧୀ ଦଳ ଯେତେବେଳେ ଦୁର୍ବଳ ହେଇଯାଇଛି, ସେମାନେ ସମାଜ ପାଇଁ କେତେବେଳେ ଚିନ୍ତା କରିବେ? ଆନ୍ଦୋଳନ ମାଧ୍ୟମରେ ତ କରିବେ, ନକ୍ସଲ ତ ହେବେନି ବା ସଶସ୍ତ୍ର ବିଦ୍ରୋହ ତ କରିବେନି। ତାହେଲେ ତାର ବିକଳ୍ପଟି କ'ଣ ରହିବ? ଆନ୍ଦୋଳନ ଯଦି ବନ୍ଦ ହେଇଯିବ, ତାର ବିକଳ୍ପ କ'ଣ ରହିବ? ଲୋକ ସରକାରଙ୍କ ପାଖରେ ଆମର ସମସ୍ୟା ଗୁଡ଼ିକ କିପରି ଭାବରେ ଆମେ ଉପସ୍ଥାପନ କରିବୁ?
ଆପଣ ଦେଖନ୍ତୁ, ଘୋଡ଼ଣୀଟାକୁ ଯେତେ ଚପା ହେବ ତାକୁ ବାମ୍ଫଟା ବାଷ୍ପଟା ପୁରା ଠେଲିବ। ଅତ୍ୟାଚାର ଯେତେବେଳେ ହେବ, ଆପଣ ଛତିଶଗଡ଼ର ରାଜନୀତିକ ସିନାରୀ ବଦଳିଲା। ଆପଣ କଂଗ୍ରେସ ପାର୍ଟିର ଯେ ପିସିସି ପ୍ରେସିଡେଣ୍ଟ ସେ ମରିଗଲେ, ଅଜିତ ଯୋଗୀ ଚାଲିଗଲେ କେଉଁଠିକି, ସେ ଛତିଶଗଡ଼ ଜନତା ପାର୍ଟି ଗଲେ। ସେଠି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ସମୟରେ ନେତା ଆସନ୍ତିନି, ଲୋକ ରିଭଲ୍ଭ କରିଯାଆନ୍ତି। ବର୍ତ୍ତମାନ ଓଡ଼ିଶାରେ ଏ ଯେଉଁ ଅବସ୍ଥାଟା ହେଉଛି, ଏଇ କଥାଟା ସାଧାରଣ ଲୋକ ଆଲୋଚନା କରୁନାହିଁ। ଯେଉଁ କଥା ଆମର ପଲିଟିକାଲ କନସିୟସ୍ ନାହିଁ, କ୍ୟାମ୍ପେନ୍ ନାହିଁ, ତ ଲୋକ କିଛି ବୁଝୁନାହାନ୍ତି। ତେଣୁ ଏ କଥାଟା ଚର୍ଚ୍ଚା ହେଉନି, ଆଲୋଚନା ହେଉନି। ଆପଣ ଯଦି ଆଲୋଚନା ନ କରିବେ, କଥା ବି କେଉଁଠି ଆଲୋଚନା ହେବ ନାହିଁ। ଯେହେତୁ ମେନ୍ ଷ୍ଟ୍ରିମ୍ ପାର୍ଟି ମାନେ ଡିରେଲ୍ଡ ହେଇଛନ୍ତି, ତାଙ୍କର କିଛି ଷ୍ଟ୍ରେନ୍ଥ ନାହିଁ। କିନ୍ତୁ ଆପଣ ଭାବନ୍ତୁନି ଯେ ଏଇ କଥାଟା ଯାହା ପ୍ରଦୀପ ଭାଇ କହିଛନ୍ତି କି ମାନିବେନି। ପ୍ରଥମେ ଏ ପ୍ରକ୍ରିୟା ଏବେ ଆରମ୍ଭ ହେଇନି। ଆପଣ ଦେଖିବେ, ପ୍ରଥମ ଗୋଟେ କୁହାହେଲା ପିଏମ୍ଜିରେ ଯେଉଁମାନେ ଧାରଣା ଦେବେ ସେ 2000 ଟଙ୍କା ଦାଖଲ କରିବେ, କେଉଁଠି ବିଏମ୍ସିରେ ଦାଖଲ କରିବେ। ଇଏ ଯେଉଁ ମାନସିକତା ଧୀରେ ଧୀରେ ହେଲାଣି। ଆଗ ପ୍ରଥମ ଜାନକୀ ପଟ୍ଟନାୟକ ଆରମ୍ଭ କଲେ। ଆପଣ ପୁରୁଣା ଲୋକଙ୍କୁ ପଚାରିବେ, ଆନ୍ଦୋଳନ ପ୍ରଥମେ ଇନ୍ଦିରା ପାର୍କରେ ହେଉଥିଲା, ସେଇଠି ଲୋକ ସଚିବାଳୟ ଆଗରେ କ'ଣ କରୁଥିଲା, ସେଇଠି ଆନ୍ଦୋଳନଟା ସେଇଠି ହେଉଥିଲା। ଜାନକୀ ପଟ୍ଟନାୟକ ସୁଚିନ୍ତିତ ଯୋଜନା କରି ଗୋଟେ ଯୋଜନା କଲେ, ଏଇଟା ଇନ୍ଦିରା ପାର୍କ ମୁଭମେଣ୍ଟ ହେଇପାରିବ ନାହିଁ। ଏବଂ ଏଇ ଯେଉଁ ପିଏମ୍ଜି ହେଉଥିଲା, ଆପଣ ଦେଖନ୍ତୁ ଧୀରେ ଧୀରେ ତାକୁ ସବୁ
ତାପରେ ବି ବିଜୁ ବାବୁ କହୁଥିଲେ ମୁଁ ଆସିଲେ ତାକୁ ଉଠେଇଦେବି ସେ ପାର୍କ, କିନ୍ତୁ ସେ ମଧ୍ୟ ଉଠେଇଲେ ନାହିଁ, ସେ ମଧ୍ୟ ସେ ଆନ୍ଦୋଳନକୁ ଡରିଲେ।
ବିଜୁ ବାବୁ ଡରିଲେ ନାହିଁ। ବିଜୁ ବାବୁ କହିଥିଲେ ମୁଁ ଜାନକୀ ପଟ୍ଟନାୟକ ସବୁ ଉପାଡ଼ି ଦେବି, ସବୁ ଟଙ୍କା ନେଇଯିବି, ଟଙ୍କାଟା ସବୁ ଲୋକ ମୁଁ ପିଲା ହେଇଥିଲି ସବୁ କହିଥିଲେ, କହିଲେ
ଇନ୍ଦିରା ଗାନ୍ଧୀ ମୂର୍ତ୍ତିକୁ ଫୋପାଡ଼ିବି ଏବଂ ଇନ୍ଦିରା ପାର୍କକୁ ଉଜାଡ଼ି ଦେବି।
ମୁଁ ଆସିଲା ପରେ ଜାନକୀ ଯେତେ ଟଙ୍କା ନେଇଛି ଲୁଟିକିରି ମୁଁ ସବୁ।
ସବୁ ଟଙ୍କାଟା ଓଡ଼ିଆଙ୍କୁ ଫେରେଇବି। ମୂଳରୁ ମକଦ୍ଦମା କଲେ ତା କଷ୍ଟ ହେଉଛି 5 ଲକ୍ଷ ଟଙ୍କା। ଏଠି ବିଜେପି ବିଜେଡ଼ି ସାଣ୍ଟଗାଣ୍ଟ ଯାହା, ପଟ୍ଟନାୟକ ପରିବାର ସାଣ୍ଟଗାଣ୍ଟ ସେୟା, ତା ପରସ୍ପର ହେଇଛି। ବାଲେଶ୍ୱରରେ ଗୋଟେ ନୂଆ ଚିତ୍ର ଆମେ ଦେଖିଲୁ, ଲୋକ ଥିଲେ ବିଜେପି ବିଜେଡ଼ି ଭାଇ ଭାଇ, ବାଲେଶ୍ୱରରେ ଆମେ ଦେଖିଲୁ ବିଜେଡ଼ି କଂଗ୍ରେସ ଭାଇ ଭାଇ। ତେଣୁ ଏଇ ଯେଉଁ ଚିତ୍ର ନ ହେବା ଯେ ତାଙ୍କଠୁ ଆସେନି। ଆମେ ଯେଉଁମାନେ ମୁଭମେଣ୍ଟ କରୁଛୁ, ଆମକୁ ବିଭିନ୍ନ ସମୟରେ ଜେଲ୍ ପୁରା ହେଉଛି, ରାଜଧାନୀ ପୁରୀ ଦିଆହେଉନାହିଁ, ଆଇଆଇସି ମାନେ ଅଟକ ରଖୁଛନ୍ତି, କେଉଁଝରରେ ମଧ୍ୟ ଆମେ ବେଶୀ ଟର୍ଚର ସମ୍ମୁଖୀନ ହେଉଛୁ। ସବୁ ପ୍ରକ୍ରିୟା ଚାଲିବ, କିନ୍ତୁ ଯେଉଁମାନେ ନିରନ୍ତର ଲଢ଼ିବେ, ଇଏ ଅତ୍ୟାଚାର ଯେତେ ବଢ଼ିବ ଆପଣ ଦେଖିବେ ଲୋକଙ୍କ ଭିତରେ ଧୀରେ ଧୀରେ ହେବ। ଯାହା ବର୍ତ୍ତମାନ ଲୋକ ଭୟଟା କାହିଁ ହେଉଛି ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ବିଜେପି ନିଷ୍ପ୍ରଭ, କଂଗ୍ରେସ ଲଢ଼ୁନାହିଁ, କମ୍ୟୁନିଷ୍ଟମାନଙ୍କ ସ୍ଥିତି ନାହିଁ, ତା ସତ୍ତ୍ୱେ କେଉଁଠି ନା କେଉଁଠି ଗୋଟେ ଶାସକ ଦଳ ଭୟ ସଞ୍ଚାର ହେଉଛି, ଯେଉଁଥିରେ ସେ ଆହୁରି ନିଜର ସୁରକ୍ଷା ମଜବୁତ କରୁଛି, ଏ ବାଟ ମଧ୍ୟ ବନ୍ଦ କରିବି। ତେଣୁ ସେମାନେ ଯେତେ କ୍ଷମତାରେ ଥିଲେ ବି ତାଙ୍କ ଭିତରେ ଅଜଣା ଭୟ, ଅହେତୁକ ଆତଙ୍କ ରହିଛି, ଯାହାର ପରିଣତି ହେଉଛି ବିନା କାରଣରେ ଗୋଟେ ଛୋଟିଆ ଆଇନ କରୁଛନ୍ତି କାହିଁକି, ଯେହେତୁ ଆହୁରି ମଧ୍ୟ ତାଙ୍କ ଭିତରେ ଭୟ ଅଛି, କିମ୍ବା ସେ ହେଉଛନ୍ତି ଆମର ସରକାର ଭିତରେ କନ୍ସପିରାସି ଆରମ୍ଭ ହେଇଗଲାଣି କର୍ମଚାରୀଙ୍କ ଭିତରେ। ତେଣୁ ଏଇ ଯେଉଁ କଥାଟା ଗୋଟେ ସଂକେତ ଦେଉଛି ଯେ ସରକାର ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଯିଏ ସୁରକ୍ଷିତ ନ ମଣିବ ତାର ଅବିଶ୍ୱାସ ବଢ଼ିବ, ସେ ଅତ୍ୟାଚାରୀ ହେବ, ସେ ସନ୍ଦେହ ହେବ। ଲୋକ ଯେତେବେଳେ ଅତ୍ୟାଚାରୀ ହେବ, ସନ୍ଦେହ ହେବ, ତା ପାରିଷଦକୁ ମାରିବ, କର୍ମଚାରୀ ମିଳିବ। ଇଏ କାହା ବିରୁଦ୍ଧରେ ନେଇଛି? ପୋଲିସ ବାଲା ବିରୁଦ୍ଧରେ ନେଇଛି, ହୋମଗାର୍ଡ଼ ବିରୁଦ୍ଧରେ ନେଇଛି। ଅର୍ଥାତ୍ ନିଜେ ସ୍ୱୟଂ ଗୃହ ବିଭାଗର ଯେ ମୁଖ୍ୟ, ସେ ତାଙ୍କର ପୋଲିସ ବାହିନୀ ଉପରେ ଭରସା ରଖୁନାହାନ୍ତି। ବର୍ତ୍ତମାନ ମିଲିଟାରୀ ପୋଲିସ ଧର ସରକାରଟା ଗୁରୁତ୍ୱ ଦେବ ତାଙ୍କ ସୁରକ୍ଷା ଦୃଷ୍ଟିରୁ, ଏଠି ଓଲଟା ହେଇଛି। ତେଣୁ ଆର ସବୁ କୁପରିଣତି ଆଗକୁ ଭୋଗିବ।
ଯେ ବିକଳ୍ପଟି କ'ଣ ହବ? ମୁଁ ଯୋଉ କଥା କହିଲି, ଆପଣମାନେ ଆନ୍ଦୋଳନକାରୀ ଯୋଉମାନେ ଲୋକଙ୍କ ସମସ୍ୟାକୁ ନେଇକରି ପହଞ୍ଚାନ୍ତି।
ଆମେ ବିଲକୁଲ ଆକୁ ମାନିବୁନି। ଆମେ ତ ବରାବର ଜେଲ୍ ଯାଉଛୁ, କିଛି ଭୃକ୍ଷାକୁ ବିରୋଧ କରିବୁ, ଆଇନ ବିରୋଧ କରିବୁ। ସେ ଏଇ ଆଇନ ମାନ୍ୟ ଆନ୍ଦୋଳନ କ'ଣ, ଆ ବିରୁଦ୍ଧରେ ଆଇନ ମାନ୍ୟ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଇଏ ଜନବିରୋଧୀ ଆଇନ, ଯାହା ଗଣତନ୍ତ୍ର ଆତ୍ମାକୁ ଆଘାତ କରୁଛି, ଯେଉଁଥିରେ ମୂଳରୁ ସ୍ପିରିଟ୍ ନାହିଁ, ଡେମୋକ୍ରାଟିକ୍ ସ୍ପିରିଟ୍ ଯେଉଁମାନେ ନାହିଁ, ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଯେତେ ଆଇନ କାନୁନ ହେବ, ଆମେ ତାକୁ ସେଇ ଗଣତନ୍ତ୍ର ସମ୍ବିଧାନ ଦ୍ୱାହିରେ ତାକୁ ନୀତିଗତ ଭାବେ ବିରୋଧ କରିବୁ। ଏହା ଆମ ନିଷ୍ପତ୍ତି। ଏ ଆଇନକି ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ଭବିଷ୍ୟତରେ ଏ ଆଇନକୁ ଯେଉଁ ଲଢ଼େଇ କର୍ମଚାରୀ କରିବେ, ଆମେ ତାଙ୍କୁ ନିଜ ଆଡ଼ୁ ନୈତିକ ସମର୍ଥନ ଦେଇକୁ ଆମକୁ ଜେଲ୍ ପୁରା ଆମେ ରେଡ଼ି।
ମୁଁ ପ୍ରଦୀପ ବାବୁଙ୍କ ପାଖକୁ ଆସିବି। ଏହା ପୂର୍ବରୁ କରୋନା ସଙ୍କଟରେ ସରକାର ଦେଖିଲେ ଆମ ପାଖରେ ଅର୍ଥ ଅଭାବ ଅଛି, ବିଭିନ୍ନ ଯୋଜନାମାନ ମଧ୍ୟ ବନ୍ଦ କରିଦିଆଗଲା ଏବଂ ଯେଉଁମାନେ ସବୁ ଟେମ୍ପୋରାରୀ କର୍ମଚାରୀ ଥିଲେ ବା ଆଉଟସୋର୍ସିଂରୁ ଆସୁଥିଲେ, ତାଙ୍କୁ ମଧ୍ୟ ଛଟେଇ କରିବାକୁ ଲାଗିଲେ ସରକାର। ଏବଂ ଏବେ ମଧ୍ୟ ଆଲୋଚନା ମଝିରେ ଚାଲିଥିଲା ଏବଂ କ୍ୟାବିନେଟ୍ ସ୍ତରୀୟ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା ଯେ କିଛି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବରେ ମଧ୍ୟ ଆମେ ଅବସର ଦେଇଦେବୁ। ତାକୁ ନେଇକି ବୋଧହୁଏ କିଛି ଆକ୍ରୋଶ ରହିଛି କର୍ମଚାରୀମାନଙ୍କ ଭିତରେ, ସେଥିପାଇଁ ସରକାର ଏକଥା କଲେ ନା ଆପଣମାନେ ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ଆରଟିଆଇ ମାଧ୍ୟମରେ ତଥ୍ୟ ଆଣିକି ଆନ୍ଦୋଳନ କରୁଛନ୍ତି ବା ବିଭିନ୍ନ ରାଜନୈତିକ ଦଳ ତାର ନେଇକିରି ତଥ୍ୟ ନେଇକିରି ସେମାନେ ଆନ୍ଦୋଳନ କରୁଛନ୍ତି ବା ସରକାରକୁ ବ୍ଲାକମେଲିଂ କରୁଛନ୍ତି ବୋଲି ମଧ୍ୟ ବେଳେବେଳେ ଅଭିଯୋଗ ଆସୁଛି, ତାକୁ ନେଇ ସରକାର ଡରିଯାଇଛି। ଆକ୍ଚୁଆଲି କଥାଟି କ'ଣ? ସରକାର କାହିଁକି ଏ ନିୟମଟି ଆଣିଲେ ଏବଂ କାହାକୁ ଡରିକି ଆଣିଲେ ଏବଂ କ'ଣ ତାଙ୍କର ଭୁଲ ଅଛି?
ନାଇଁ, ଆପଣ ଦେଖନ୍ତୁ, ଯେହେତୁ ଶାସନ ଦିନକୁ ଦିନ ପ୍ରତିକ୍ରିୟାଶୀଳ ହେଉଛି, ଜନବିରୋଧୀ ହେଉଛି, ତେଣୁ ଲୋକଙ୍କର ଅସନ୍ତୋଷ ବିଭିନ୍ନ କ୍ଷେତ୍ରରେ ରିଫ୍ଲେକ୍ଟ କରୁଛି। ଯଦି ମାନେ ବିରୋଧୀ ରାଜନୈତିକ ଦଳମାନଙ୍କର ନିଷ୍କ୍ରିୟତା ସତ୍ତ୍ୱେ ମଧ୍ୟ ବହୁତ ସଂଗଠନ ଯେଉଁମାନେ ଆଦିବାସୀ ଅଞ୍ଚଳରେ ଜମି ଜଙ୍ଗଲ ଲାଗି ଆନ୍ଦୋଳନ କରୁଛନ୍ତି, ଚାଷୀ ଆନ୍ଦୋଳନ ହେଉଛି, ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ମାନେ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ସେଇଟା ବେଶୀ ସରକାର ପାଇଁ ହେଡ଼ାକ ହେଇଛି। କାରଣ ମାନେ ବିରୋଧୀ ରାଜନୈତିକ ଦଳମାନଙ୍କର ଆନ୍ଦୋଳନକୁ ସରକାର ଯେଉଁଭଳି ଭାବରେ ସମାଲୋଚନା କରିକି ହଉ, ମିଡ଼ିଆକୁ ଲଗେଇ ତାଙ୍କର ହଉ, ଯେଉଁଭଳି ଭାବରେ କରୁଛନ୍ତି, କିନ୍ତୁ ଯେତେବେଳେ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ଗୁଡ଼ାକ ହେଉଛି ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା, ସେଇଟା ସରକାରଙ୍କ ପାଇଁକା ବେଶୀ ଚିନ୍ତାର ବିଷୟ ହେଇଛି। ବହୁ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଟିଚର୍ସ ଆସୋସିଏସନ୍ ମଧ୍ୟରେ ଅସନ୍ତୋଷ, ଏମ୍ପ୍ଲୟୀମାନଙ୍କ ଭିତରେ ଅସନ୍ତୋଷ, ବହୁ ଜାଗାରେ ଏଇଟା ସ୍କୁଲ ମାନଙ୍କ ଅସନ୍ତୋଷ, ବହୁ ଜାଗାରେ ଆସ୍ତେ ଆସ୍ତେ ଆନ୍ଦୋଳନ ଦାନା ବାନ୍ଧୁଛି। ତେଣୁ ଯେକୌଣସି ପ୍ରକାର ଯେଣତେଣ ପ୍ରକାରେ କିଭଳି ଭାବରେ ଆନ୍ଦୋଳନକୁ ଦମନ କରିବା, ଲୋକଙ୍କର ଯେଉଁ ବିରୋଧୀ ଶକ୍ତି, ଲୋକ ସରକାରଙ୍କ ବିରୋଧୀ ମାନସ, ତାକୁ ଏମିତି ସପ୍ରେସ୍ କରିବା, ଆକୁ କରିବା ପାଇଁ ସରକାର ଏଇଭଳି ଏକ ଆଇନ କରିଛନ୍ତି। କିନ୍ତୁ ଏ ଆଇନକି କେହି ମାନିବେ ନାହିଁ ଏବଂ ଆଇନ ବିରୁଦ୍ଧରେ ବି ଲଢ଼େଇ ହେବ, ଆକୁ ଆଇନକି ମଧ୍ୟ ବି ଭାଙ୍ଗିକିରି ମଧ୍ୟ ବି ଲଢ଼େଇ ହେବ, କାରଣ ଲୋକ ତ ପୁଣି ରାସ୍ତା ରାସ୍ତାରେ ଆସିବେ।
ସେଇଟା ଆପଣ କହିଥିଲେ। ମୁଁ ଆପଣଙ୍କୁ ପଚାରିଲି ଯେ କ'ଣ ସରକାରଙ୍କ କ'ଣ ଏତେ ଦୋଷ ତ୍ରୁଟି ରହିଯାଇଛି, କ'ଣ ଭୁଲ?
ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ସରକାରଙ୍କ ଦୋଷ, କେଉଁଟା ଗୋଟେ ଭଲ ଚାଲିଛି କହୁନାହାନ୍ତି ଆପଣ ଯେ ଏଇ ଜିନିଷଟା ଆଜ୍ଞା ଭଲ ଚାଲିଛି? ଆପଣ କୁହନ୍ତୁ ଯେ କୌଣସି ଗୋଟେ ଜିନିଷ କରୋନା ସେମାନଙ୍କର ପ୍ରପରଲି ମ୍ୟାନେଜମେଣ୍ଟ କରିପାରିଲେ? କରୋନା ସ୍କାମ୍ କେଉଁ ଜାଗାରେ କୁହନ୍ତୁ? ପଇସା
ପଞ୍ଚାୟତ ଦରକାର ନାହିଁ, 10 ଦାଦନ
ଆଚ୍ଛା, ଏତେ ଏତେ ଟଙ୍କା ସବୁ ଦିଆଯାଇଛି, ହଁ, 50 ଲକ୍ଷ
ମାନେ ପ୍ରସଙ୍ଗହୀନ ଘଟଣା ସବୁ। ପଞ୍ଚାୟତ ରିପେୟାରିଂ ଘର କାହିଁକି ହେବ? କରୋନା ସାଙ୍ଗରେ ନୂଆ କବାଟ, ନୂଆ ଲୋକ ରୋଗୀ 30 500 ବାଲ୍ଟି, ମାନେ ଏତେ 1200 କୋଟିରୁ ସରପଞ୍ଚ ମାନେ ଟଙ୍କା 500 କୋଟି ସିଧା
ସବୁ ପଞ୍ଚାୟତରେ ହାରାହାରି 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କ'ଣ ଖର୍ଚ୍ଚ ହେଇଛି ଆପଣ ଦେଖନ୍ତୁ। ଖାଲି ଡକ୍ଟର୍ସ ମାନେ ଖାଇବା ପାଇଁକା କୋଟି କୋଟି ଟଙ୍କା କେନ୍ଦ୍ରାପଡ଼ା ଖର୍ଚ୍ଚ କରୁଛନ୍ତି। କ'ଣ ଖର୍ଚ୍ଚ, କ'ଣ ଖାଇଲେ ସେମାନେ ସବୁ? ଆଚ୍ଛା, ଆପଣ MKCG ମେଡ଼ିକାଲରେ ସେଭଳି ଭାବରେ ରୋଗୀମାନେ 504ଟା ରୋଗୀଙ୍କ ପାଇଁକା ଖର୍ଚ୍ଚ କରୁଛନ୍ତି 30 ଲକ୍ଷ ଟଙ୍କା। କ'ଣଟା ଖାଇଲେ ମାସ ଭିତରେ ସେମାନେ? କେବଳ ଅଗଷ୍ଟ ମାସରେ ଖର୍ଚ୍ଚ ହେଇଛି। ତେଣୁ ଯେତେ ଆପଣ ଭିତରକୁ ବସିବେ ଦେଖିବେ ଖାଲି ସ୍କାମ୍।
ମାନେ ଆଙ୍କର ହେଉଛି ସକାଳୁ ଉଠିଲେ ଲୁଟ୍ କରିବେ, ରାତିରେ ଶୋଇଲା ବେଳକୁ ଲୁଟ୍ କରିବେ। ତେଣୁ ଯେଉଁ ଲୁଟ୍ ଏବଂ ସରକାରଙ୍କର ଯେଉଁ କୁଶାସନ, ସେଇଟା ବର୍ତ୍ତମାନ ସବୁ କ୍ଷେତ୍ରରେ ଲୋକମାନେ ଅତିଷ୍ଠ। ଆପଣଙ୍କର ବିଜୁ ପକ୍କା ଘର ଲୁଟ୍ କରି ଖାଇଲେ, ପିଡିଏସ୍ରେ ଚାଉଳ କିରୋସିନ କି ତାକୁ ମଧ୍ୟ ଲୁଟ୍ କରି ଖାଇଲେ। ତେଣୁ ଏସବୁ ଯେଉଁ ଅସନ୍ତୋଷ ଦିନକୁ ଦିନ ବଢ଼ୁଛି, ତେଣୁ ଏଇଟା ରିଫ୍ଲେକ୍ଟ କରୁଛି ବିଭିନ୍ନ ସାମାଜିକ ସଂଗଠନମାନଙ୍କର ଆନ୍ଦୋଳନ ମାଧ୍ୟମରେ। କାରଣ ବିରୋଧୀ ଦଳ ଯେଉଁଭଳି ଆନ୍ଦୋଳନ କରି ରାଜରାସ୍ତାରେ ଲଢ଼େଇ କରିବା ଦରକାର, ଆମ ଓଡ଼ିଶାରେ ଆମେ ଦେଖିବାକୁ ପାଉନୁ। ତେଣୁ ଅଲ୍ଟିମେଟଲି କ'ଣ ହେଉଛି ନା, ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ ସବୁ ଗ୍ରୋ କରୁଛନ୍ତି, ଲୋକଙ୍କ ସମସ୍ୟା ଲଢ଼ୁଛନ୍ତି, ଏମିତି ଲୋକମାନେ ନିଜେ ରାଜରାସ୍ତାରେ ଆସିକରି ବି ଆନ୍ଦୋଳନ କରୁଛନ୍ତି ସ୍ପଣ୍ଟେନିୟସଲି, କେହି ତାଙ୍କୁ ସଂଗଠନ କରୁନାହାନ୍ତି। ତେଣୁ ସେଇ ସବୁ ଆନ୍ଦୋଳନ ଗୁଡ଼ାକୁ ସପ୍ରେସ୍ କରିବା ପାଇଁକା ଏଇଭଳି ଆଇନ କରାଯାଇଛି। ଆପଣ ଦେଖନ୍ତୁ, କୋଭିଡ଼ ପାଇଁ ଗାଇଡ଼ଲାଇନ୍ କଲେ, କୋଭିଡ଼ ଆଇନ ଭଙ୍ଗ କଲେ ତୁମକୁ ତୁମ ନାଁରେ କେସ୍ ହେବ, ତୁମେ ଜେଲ୍ ଯିବ କି ଜୋରିମାନା ହେବ। ଆପଣ ଦେଖନ୍ତୁ, ବେଶୀ ଭାୟୋଲେଟ୍ କରିଛନ୍ତି ଶାସକ ଦଳର ଲୋକମାନେ, ତାଙ୍କ ବିରୁଦ୍ଧରେ କାହିଁ ଗୋଟେ ତ ଗୋଟେ ଏଫଆଇଆର୍ ହେଲାନି, କେସ୍ ହେଲାନି। ବିଏମ୍ସି କମିଶନର ନାଁରେ ଏଫଆଇଆର୍ ହେଲା ତ କାହିଁ କିଛି ହେଲାନି। ଆମେ ଯଦି ଆନ୍ଦୋଳନ କଲୁ, ଆମ ନାଁରେ କେସ୍ ହେଲା, ଏଫଆଇଆର୍ କଲେ, କିନ୍ତୁ ଆମେ ଯେତେବେଳେ ଏଫଆଇଆର୍ ଦେଲୁ ଯେ BMC commissioner, CMC commissioner violate କରିଛି, ତା ନାଁରେ ତ ଏଫଆଇଆର୍ ହେଲାନି। ଶାସକ ଦଳ ନାଁରେ ଯେତେ ଜାଗାରେ ସେମାନେ ଭାୟୋଲେଟ୍ କଲେ, କାହିଁକି ତ କେଉଁଠି କାହା ବିରୁଦ୍ଧରେ ଏଫଆଇଆର୍ ହେଲାନି। ଏଇ ନିୟମଟାକୁ ସେମାନେ ବିରୋଧୀ ଶକ୍ତି ବିରୁଦ୍ଧରେ ୟୁଜ୍ କରିକି ତାକୁ ହଇରାଣ କରିବା ପାଇଁକା ଚକ୍ରାନ୍ତ କରିଛନ୍ତି ଯେ ଏମାନେ ଆଉ ଆନ୍ଦୋଳନ କରିବେନି, କୋଭିଡ଼ ଚାଲିଛି, ତୁମେ କାହିଁ ଆନ୍ଦୋଳନ କଲ, ସେଇଟା କରିବେ, କିନ୍ତୁ ସିଏ ଯେତେବେଳେ କରିବେ ସେଇଟା ଲାଗୁ ହେବ ନାହିଁ। ତେଣୁ ଏଇ ଆଇନଟା କରାଯାଇଛି କେବଳ ହଇରାଣ କରିବା ପାଇଁକା, ଉଦ୍ଦେଶ୍ୟ ନୁହଁ ଯେ ଗୋଟେ ସୁଶାସନ ପାଇଁକା।
ମୁଁ ଆସିବି ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଶେଷଦେବ ନନ୍ଦ ପାଖକୁ। ଆପଣ କହୁଥିଲେ ଯେ ସରକାର ତାଙ୍କର ବହୁତ କିଛି ଭୁଲ ଭାଲ ଅଛି ଏବଂ ସେମାନେ ତାକୁ ଲୁଚେଇବା ପାଇଁ ଏଭଳି ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି। ଆମେ ମାନିବୁନି, ଆମେ ଲଢ଼େଇ କରିବୁ ଏବଂ ଜେଲ୍ ଯିବୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନକାରୀ ମଧ୍ୟ ସାହାଯ୍ୟ କରିବୁ। ଯେ ସରକାର କ'ଣ ମନସ୍ଥିର କରିନେଇଛନ୍ତି ଯେ ଓଡ଼ିଶା ଆମର, ବର୍ତ୍ତମାନ ସରକାର ଯେ ଓଡ଼ିଶାକୁ ଆମେ କ୍ରମାଗତ ଭାବେ
ପ୍ରକାଶ ବାବୁ, ଦେଖନ୍ତୁ, ମମତା ଲଢ଼େଇ କରୁଥିଲେ ସିଙ୍ଗୁର ନନ୍ଦୀଗ୍ରାମରେ, କେହି ନଥିଲେ, ତାଙ୍କର ଲିମିଟେଡ଼ ଶକ୍ତିକୁ ନେଇ ଲଢ଼ୁଥିଲେ, କିଛି ଲୋକ ସେ ମାରି ଦେଇଥାନ୍ତେ ଗୁଳି କରିକିରି। ଏବଂ ସେଇଭଳି ବ୍ୟବସ୍ଥା ବିହାରରେ ଲୋକ ଭାବୁଥିଲେ, ବିହାରରେ 6 ମାସ ପୂର୍ବରୁ କୁହାହେଉଥିଲା ଗୋଟେ ୱାନ୍ ସାଇଡ଼୍ ଭୋଟ୍ ହେବ ଯେ ଆରଜେଡ଼ିର ସ୍ଥିତି ରହିବନି, ଲଢ଼େଇ ହେବନି। କିନ୍ତୁ ସେଇ ସୀମିତ ସମୟ ମଧ୍ୟରେ ଗୋଟେ ଆଣ୍ଟି ତିଆରି ହେଇଗଲା, ମାନେ ସୂତାଏ ସୂତାଏ ଭିତରେ ଇଣ୍ଡିଆ ଜିତିଲା, ଜିତିବାର ଆଦୌ। ତେଣୁ ବିଜେଡ଼ି ସରକାର ମଧ୍ୟ ସେୟା ଜାଣିଛି, ଗୋଟେ ଶାସନ ଦୀର୍ଘ ଦିନ ହେଲେ କେତେବେଳେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶ ଅନନ୍ଲି ଗୋଟେ ମ୍ୟାଚୁର୍ଡ ହେଇଯିବ, ଜଣାପଡ଼ିବନି, ବାହାର ବାତାବରଣ ନଥିବ, ଗୁମସୁମ ବାତାବରଣ ଥିବ, ହେଇଯିବ। ତେଣୁ ସେମାନେ ଯେହେତୁ ଅଧିକ ଟିକେ ଜଗିଛନ୍ତି କ୍ଷମତାଟାକୁ, ତେଣୁ ବାରମ୍ବାର ତାଙ୍କ ଛାଇ ତାଙ୍କୁ ଡରୁଛି। ତେଣୁ ଯେ କୌଣସି ପ୍ରକାର ଏଠି ଆଣ୍ଟି ନ ହେଉ ଏବଂ ଲୋକଙ୍କ ସ୍ୱର, ପ୍ରଶାସନ ସ୍ୱର, କର୍ମୀ ଯେଉଁ କର୍ମଚାରୀ ସ୍ୱର, କେଉଁ ସ୍ୱର ନ ଆସୁ। ତେଣୁ ଗୋଟେ ସେମାନେ ମ୍ୟାନେଜମେଣ୍ଟ କରୁଥିଲେ, ବର୍ତ୍ତମାନ ଆଉ ଗୋଟେ ଦେଖିଲେ ଆଇନଗତ ବାଟରେ ବନ୍ଦ କରିବେ। ଆନ୍ଦୋଳନକୁ ବିଭିନ୍ନ ବାଟରେ ସେମାନେ ମ୍ୟାନେଜ୍ କରୁଥିଲେ, ସର୍ପ୍ରେସ୍ କରୁଥିଲେ, କାହାକୁ ନେଇଯାଉଥିଲେ ନିଜ ପଟରେ, ଯେଉଁମାନେ ମୁଭମେଣ୍ଟ ଲୋକ ତାଙ୍କୁ ନେଇଯାଅ, ଏମପି ଏମଏଲଏ କରିଦିଅ। ଇଏ ଗୋଟେ ନୂଆ ବାଟ ବାହାରିଲା ଯେ ମୂଳରୁ ଆଇନଗତ ବାଟ ବନ୍ଦ କରିଦେ କି ଆନ୍ଦୋଳନ କରିବେନି। କିନ୍ତୁ ଏ କାମ ଯାହା ପ୍ରଦୀପ ଭାଇ କହିଛନ୍ତି କିଛି ହେବନି। ଲୋକ ଯେଉଁମାନେ ବିଦ୍ରୋହ କରନ୍ତି ସେ ଜାଣିଛନ୍ତି ଆମେ ଜେଲ୍ ଯିବୁ, ଆମ ବିରୁଦ୍ଧରେ ବିଭିନ୍ନ କଟକଣା ଲାଗିବ। ଆମେ ମଧ୍ୟ କୋଭିଡ଼ରେ ଚଣ୍ଡିଖୋଲ ଲଢ଼େଇ କରୁଛୁ, କେଉଁଝର ଲଢ଼େଇ କରୁଛୁ। ଯିଏ ଲଢ଼େଇ କରିବ ସେ କ'ଣ ଆଇନ ଜେଲ୍ ଜୋରିମାନା ଡରିବ ଯେ ହେଇଯିବ? ଏଇ କର୍ମଚାରୀମାନେ ଯେଉଁ ଲଢ଼ୁଥିଲେ ତାଙ୍କୁ ଡର ମାଡ଼େ, କିନ୍ତୁ ଯେଉଁମାନେ ଜନ ଆନ୍ଦୋଳନ କରିବେ, ଯେଉଁମାନେ ଉତ୍ସର୍ଗୀକୃତ ଲଢ଼ୁଛନ୍ତି ଲୋକଙ୍କ ପାଇଁ, ତାଙ୍କ ପାଇଁ ବାଧକ ହେବନି।
ଶେଷ ପ୍ରଶ୍ନ ପ୍ରଦୀପ ବାବୁଙ୍କୁ, ଯେ ଆପଣ କହୁଛନ୍ତି ସାମାଜିକ କର୍ମୀମାନେ ତାଙ୍କ ଲଢ଼େଇ ଜାରି ରଖିବେ, କିନ୍ତୁ ଆପଣ ବି କହୁଛନ୍ତି ଯେ ରାଜନୈତିକ ବିରୋଧୀ ଦଳମାନେ ଯେଉଁମାନେ ଅଛନ୍ତି, ସେମାନେ ବାମପନ୍ଥୀ ହୁଅନ୍ତୁ, କଂଗ୍ରେସ ହଉ, ବିଜେପି ହଉ ବା ଅନ୍ୟାନ୍ୟ ଛୋଟିଆ ଛୋଟିଆ ରାଜନୈତିକ ଦଳ ମଧ୍ୟ ହୁଅନ୍ତୁ, ସେମାନେ ଆଉ ଆନ୍ଦୋଳନ କରୁନାହାନ୍ତି, ସରକାରଙ୍କ ସହିତ ହାତ ମିଶାଇଛନ୍ତି କୌଣସି ନା କୌଣସି ବାଟରେ। ଆପଣମାନଙ୍କର ପାଖରେ କ'ଣ ସକ୍ଷମ ରହିବ? ଆପଣମାନେ ସକ୍ଷମ ହେବେ ବା ଆପଣଙ୍କ ପାଖରେ ସମ୍ବଳ ରହିବ, ମାନବ ସମ୍ବଳ ହଉ ବା ଜନସମ୍ବଳ ହଉ, ବା ଆପଣଙ୍କ ପାଖରେ ସେତିକି ଶକ୍ତି ରହିବ, ଆପଣମାନେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିବେ ଜନସାଧାରଣଙ୍କ ସମସ୍ୟାକୁ ନେଇକି?
ଆମର ଯେତିକି ସମ୍ବଳ ଅଛି ସେତିକି ଭିତରେ ଆମେ କରୁଛୁ। ଆମର ଯେତିକି ରିସୋର୍ସ ଅଛି, ଯେତିକି ଆମର ମାନେ କାପାସିଟି ଅଛି, ଯେତିକି ଆମେ ଅନୁଭବ କରୁଛୁ ଯେ ଏ ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବା ଦରକାର, ଆମେ ସେତିକି ଆମର ସୀମିତ ସମ୍ବଳ ଭିତରେ କରୁଛୁ।
କିନ୍ତୁ ଆପଣମାନଙ୍କ ତଥ୍ୟକୁ ନେଇକି ରାଜନୈତିକ ଦଳମାନେ ଲଢୁଥିଲେ ବା କୌଣସି ଗଣସଂଗଠନ ଆଗକୁ ଆସୁଥିଲା, ସେମାନେ ଯଦି ଚୁପ୍ ହେଇଯିବେ, ତାହେଲେ ଆପଣମାନଙ୍କର ତଥ୍ୟ ଯେଉଁ ଆସିବ ତାକୁ ନେଇକି ଆପଣ ଯେଉଁ ସୀମିତ ଆନ୍ଦୋଳନ ରଖିବେ ପ୍ରେସ୍ ମିଟ୍ ମାଧ୍ୟମରେ ବା ଛୋଟିଆ ଆନ୍ଦୋଳନ, ଗୋଟିଏ ଘେରାଉ ମାଧ୍ୟମରେ, ତାହା କ'ଣ ସଫଳ ହେବ କି?
ସଫଳ ହେଉନି, କିନ୍ତୁ ସରକାର ତଥାପି ଆତଙ୍କିତ। ମାନେ ଆନ୍ଦୋଳନ କରିବା ପାଇଁ ଯେଉଁଭଳି ଭାବରେ ବିରାଟ ଆନ୍ଦୋଳନ ହେବ ଆମେ କରିପାରୁନୁ, କିନ୍ତୁ ଯେତିକି ବି ତଥ୍ୟ ଆସୁଛି ଲୋକଲୋଚନକୁ, ସେଥିରେ ବି ସରକାର ବହୁତ ଭୟଭୀତ ଏବଂ ଆତଙ୍କିତ। ସରକାର ତାର କୌଣସି ଉତ୍ତର ବି ଦେଇପାରୁନାହାନ୍ତି। ସରକାର ବ୍ୟାକଫୁଟ୍ରେ ସଦାବେଳେ ରହୁଛି। ଯଦି ଏଇ ତଥ୍ୟ ଆଧାରରେ ଜୋରଦାର ଆନ୍ଦୋଳନ କରାଯାଇପାରନ୍ତା ଓଡ଼ିଶାରେ, ବିରୋଧୀ ଦଳମାନେ ହୁଅନ୍ତୁ, ଅନ୍ୟମାନେ ବି ହୁଅନ୍ତୁ, ତାହେଲେ ଆର ଗୋଟେ ସୁଦୂର ପ୍ରଭାବ ପ୍ରସାର ସୁଦୂର ମାନେ ପ୍ରଭାବ ପଡ଼ନ୍ତା। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ଯେହେତୁ ବିରୋଧୀ ଦଳ ଏଠି ନିଷ୍କ୍ରିୟ ଏବଂ ବିଭିନ୍ନ ସଂଗଠନ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ଆମର ଶକ୍ତି ବି ସୀମିତ, ସେଥିପାଇଁକା ସରକାର ଟିକେ ଶାନ୍ତିରେ ରହୁଛନ୍ତି। କିନ୍ତୁ ତଥାପି ମଧ୍ୟ ବି ସରକାର ଚିନ୍ତାଗ୍ରସ୍ତ, ଯେଉଁଥିପାଇଁ ଏଇଭଳିଆ ଗୋଟେ ଆଇନ ଆଣୁଛନ୍ତି।
ଯେ ଆପଣ ଆଶା ରଖୁଛନ୍ତି କି ଆଗାମୀ ଦିନରେ ଯେତେବେଳେ ସରକାର ଏ ନିୟମଟାକୁ କଡ଼ାକଡ଼ି ଭାବେ ଲାଗୁ କରିବେ, ଆପଣଙ୍କର ଯେଉଁ ତଥ୍ୟକୁ ନେଇକରି ଆପଣମାନେ ଅନ୍ୟାନ୍ୟ ସଂଗଠନମାନଙ୍କୁ ଏକାଠି କରିପାରିବେ ବା ରାଜନୈତିକ ଦଳମାନଙ୍କୁ ଏକାଠି କରିପାରିବେ?
ଆମେ ସଦା ଆମେ ନା, ଆମେ ଏ ଯେଉଁ ଆଇନଟା କରିଛନ୍ତି, ଆଇନଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ।
କିଛି ଆହ୍ୱାନ ରଖିବେ କି ସେ
ଆମେ ଆରମ୍ଭରୁ ସ୍ପଷ୍ଟ ଭାବରେ କହିଛୁ, ଏ ଆଇନକୁ ବେଖାତିର କରିକି ହଉ ବା ବିରୋଧ କରିକି ହଉ, ଆମର କାର୍ଯ୍ୟକ୍ରମ ଯାହା ଚାଲିବ। କାରଣ ଆନ୍ଦୋଳନ କରିବା, ବିରୋଧ କରିବା, ଏଇଟା ହେଉଛି ଗଣତାନ୍ତ୍ରିକ ଅଧିକାର।
କିନ୍ତୁ ମହାସାଗର ଯୋଉ କଥା କହିଲେ ବଡ଼ ଆକାରରେ
ବଡ଼ ଆକାରରେ ବିଭିନ୍ନ ସଂଗଠନ ସାଙ୍ଗରେ ସଂଗଠନ ୟେସ୍, ନିଶ୍ଚିତ ବିଭିନ୍ନ ସଂଗଠନମାନଙ୍କୁ ଏକଜୁଟ କରିକିରି ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ଆହ୍ୱାନ ଦେବେ
ଯେତେ ଯେଉଁ ଯେଉଁ ସବୁ ସମସ୍ୟା, ଲୋକଙ୍କ ସମସ୍ୟା ଆସିଛି, ସମସ୍ୟାରେ ଆମେ ବି ମଧ୍ୟ ସମ୍ପୃକ୍ତ ଅତୀତରେ ବି ହେଇଛୁ, ଆଗାମୀ ଦିନରେ ବି ହେବୁ ଏବଂ ଆନ୍ଦୋଳନଟା ଆହୁରି ଜୋରଦାର ହେବ। କାରଣ ସରକାରୀ କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ, ସମସ୍ତେ ଅତିଷ୍ଠ। ତେଣୁ ତା ବିରୁଦ୍ଧରେ ଜନମତ ସୃଷ୍ଟି ହେବ। କିଏ କ୍ଷମତାକୁ ଯିବ ନ ଯିବ ଅଲଗା ଅଲଗା କଥା, କିନ୍ତୁ ଲଢ଼େଇ ଜୋରଦାର ହେବ।
ଆଜିର ଯେଉଁ ମେଟ୍ରୋ ବିତର୍କରେ ଯେଉଁ ଥିଲା, ଯେଉଁ କଳା ଆଇନ ସରକାର ଆଣିଛନ୍ତି ଯେ ଆନ୍ଦୋଳନକାରୀମାନଙ୍କୁ ଦମନ କରିବା ପାଇଁକି ଏବଂ ଆନ୍ଦୋଳନକୁ ଚପେଇ ଦେବା ପାଇଁକି ସେ ଯେଉଁ କାଲି ବିଧାନସଭାରେ ବିଲ୍ ପାରିତ କରିଛନ୍ତି ବା ସଂଶୋଧନ କରିଛନ୍ତି, ତାକୁ ନେଇ ସାମାଜିକ କର୍ମୀମାନେ ସେତେ ବ୍ୟତିବ୍ୟସ୍ତ ନୁହନ୍ତି। ସେମାନଙ୍କର ଆଶା ରହିଛି ଏବଂ ସେମାନଙ୍କର ନିଜର ସମ୍ବଳ ମଧ୍ୟ ଅଛି ଯେ ସେମାନେ ତଥ୍ୟ ପ୍ରକଟ କରିବେ ସରକାରଙ୍କ ଯେଉଁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ବିରୋଧୀ ଦଳଗୁଡ଼ିକ ସରକାର ସାଙ୍ଗରେ ହାତ ମିଳାଇଛନ୍ତି ବା ଅନ୍ୟାନ୍ୟ ଗଣସଂଗଠନ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇକରି କିପରି ଭାବରେ ସରକାରଙ୍କ ବିରୁଦ୍ଧରେ, ଯେଉଁ ଜନବିରୋଧୀ ସରକାର ବର୍ତ୍ତମାନ ଅଛି, ତା ବିରୁଦ୍ଧରେ କିପରି ଭାବରେ ବଡ଼ ଦୁର୍ବାର ଆନ୍ଦୋଳନ ହେଇପାରିବ, ସେ ଦିଗ ନେଇ ମଧ୍ୟ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ବାବୁ ଏବଂ ଶ୍ରୀଯୁକ୍ତ ଶେଷଦେବ ବାବୁ। ପୁଣି ଥରେ ଦେଖାହବ ଆଉ ଗୋଟିଏ ଆଲୋଚନାକୁ ନେଇକରି ମେଟ୍ରୋ ବିତର୍କରେ।